ଗ୍ରାମାଞ୍ଚଳରେ ଷ୍ଟାଡିୟମ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ କିଛି ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ନ ହୋଇ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭଦ୍ରା ପଞ୍ଚାୟତ ଖାସବାହାଲ ଗାଁରେ। ପରେ ଗ୍ରାମବାସୀ ଏକଥା ଜାଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଅଧିକାରୀ କର୍ଣ୍ଣପାତ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇ ବ୍ଲକର ନେକେ ଜେଇ, ଏଇ ଠିକାଦାର, ଆକାଉଣ୍ଟ ଅଫିସର, କେସିୟର ବିଡ଼ିଓଙ୍କ ଡାଇରେକ୍ସନରେ 3,62,557 ଟଙ୍କା ଉଠେଇ ଦେଇଛନ୍ ବିନା କାମରେ ଆର୍ ଆତ୍ମସାତ କରିଦେଇଛନ୍। ଇଥାର ଏହି ଦୁର୍ନୀତିର ତଦନ୍ତ ଆର୍ କାର୍ଯ୍ୟାନୁଷ୍ଠାନ ପାଇଁ ନେଇକେ ଅନେକ ଥର ଆମେ ବିଡ଼ିଓ ମହାଶୟଙ୍କୁ ଆମେ ଲିଖିତ ଭାବରେ ବି ଆର୍ ଓରାଲି ବି ଆମେ ଜଣେଇଛୁ। କିନ୍ତୁ ଯେହେତୁ ବିଡ଼ିଓ ଜାଣୁଛନ୍ ଦୁର୍ନୀତି ଆମେ କରିଛୁ ବୋଲିକରି, ସେଥିଲାଗି ଡରି କରି ନେଇକି ସେ ତଦନ୍ତ ବି କରି ନେଇ ଯିବାର କି ସେ ଆକ୍ସନ୍ ବି ନେଇ ନେବାର।
ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ 3 ଲକ୍ଷରୁ ଅଧିକ ଟଙ୍କା ଉଠାଣ ହୋଇଛି ବିନା କାମରେ। ଅନ୍ୟପଟେ 3 ଲକ୍ଷ ଟଙ୍କା କାମ ପାଇଁ ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ ଲାଗିବା କଥା, କିନ୍ତୁ ବିନା ଦସ୍ତଖତରେ ଟଙ୍କା ଉଠିଥିବା ଜଣାପଡ଼ିଛି। ସେପଟେ ଆଜି ଖାସବାହାଲ ଗ୍ରାମବାସୀଙ୍କ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟ ପରିସରରେ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଖୁବଶୀଘ୍ର ଦାବି ପୂରଣ ହେବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି।
ଯେତେବେଳେ କମ୍ପ୍ଲେନ୍ ଆସିଛି, ସେ କମ୍ପ୍ଲେନ୍କୁ ବେସ୍ କରିକିରି ଆମେ ତାର ଇନକ୍ୱାରିଟା ହେବ ଆଉ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯେହେତୁ ସେଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି କିଛି ରହୁଛି, ତହସିଲଦାରଙ୍କର ଆମେ କ୍ଲାରିଟି ରିପୋର୍ଟ ମାଗିଛୁ ଆଉ ସେଠି ଆସିଲା ପରେ ଯାଇକି ଆମେ କିଛି ତାର ଉପରେ କିଛି କାର୍ଯ୍ୟ ଆଗକୁ ବଢ଼େଇ ପାରିବୁ।
ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।